ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PB ଏଜୁକେସନ୍କୁ। ତେବେ ଦେଖନ୍ତୁ, ଯାହାକି ସମସ୍ତଙ୍କର କେବଳ ମାତ୍ର ଗୋଟିଏ ପ୍ରଶ୍ନ ରହିଛି, ଆଶା ରହିଛି, ଆକାଂକ୍ଷା ରହିଛି, ସମସ୍ତେ ଦ୍ୱିଧା ମଧ୍ୟରେ ରହିଛନ୍ତି ଯେ ସାର୍ ଦୟାକରି କୁହନ୍ତୁ, OTET ବା ଯାହାକି ଆପଣମାନେ ଜାଣନ୍ତି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କେବେ ଆସିବ ତା'ର ନୋଟିଫିକେସନ୍? କାରଣ ଆପଣମାନେ ଜାଣନ୍ତି ଯେ OSSTET ଆପଣଙ୍କର ନୋଟିଫିକେସନ୍ ଆସି ବାରମ୍ବାର ତା'ର ଡେଟ୍ ପୋଷ୍ଟପୋଣ୍ଡ ହୋଇଚାଲିଛି ଏବଂ ଯେହେତୁ କୋଭିଡ଼-19ର ଯେଉଁ ନୂଆ ଯାହାକି ଆପଣଙ୍କର ଜାଣିଥିବେ ଓମିକ୍ରନ୍ ଭାଇରସର ତା'ର ଯେଉଁ ପ୍ରକୋପଟା ବଢ଼ିବାରେ ଲାଗିଛି, ତେଣୁ ପିଲାମାନଙ୍କ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ OTETଟା ଆସିବ ନା ନାହିଁ, ମୁଁ ଆପଣଙ୍କୁ ତାହା ବିଷୟରେ ଆଜି ସମ୍ପୂର୍ଣ୍ଣ ସୂଚନା ଦେବା ପାଇଁ ଚାହୁଁଛି। ଦେଖନ୍ତୁ ଆଜ୍ଞା, ଆଜିର ଡେଟ୍ରେ ଆପଣମାନେ ଜାଣନ୍ତି ଆଜି ହିଁ ଆପଣଙ୍କର ଯାହାକି ଶେଷ ଥର ପାଇଁ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 ଶେଷ ଦିନ ଆଜି ଥିଲା। ତେଣୁ 10th class ପିଲାମାନଙ୍କର ଯେହେତୁ ଆଜି ଏକ୍ଜାମ୍ ସରିଛି, ଏକ୍ଜାମ୍ ପରେ ସବୁଠାରୁ ଯାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯିବ ତାହା ହେଉଛି ଆପଣଙ୍କର OTET ନୋଟିଫିକେସନ୍କୁ। ତେଣୁ ଆପଣମାନେ ମାତ୍ର ଗୋଟିଏରୁ ଦୁଇଟି ସପ୍ତାହ, only 1 to 2 weeks you just wait for OTET. You must have saw the notification of OTET 2022. ଆପଣମାନେ ଏଇ ଜାନୁଆରୀ ମାସରେ ଆଉ ମାତ୍ର ଗୋଟିଏରୁ ଦୁଇଟି ସପ୍ତାହ ମଧ୍ୟରେ OTET notification ନିଶ୍ଚିତ ରୂପରେ ଦେଖିବା ପାଇଁ ପାଇଯିବେ। ମୁଁ ଏହା ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କହିପାରେ। ଦେଖନ୍ତୁ, ଏଇଥିପାଇଁ ଆଜି ପର୍ଯ୍ୟନ୍ତ OTET ଆସିନାହିଁ, କାରଣ ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା BSEର ମୁଣ୍ଡ ଉପରେ ସବୁଠାରୁ ବଡ଼ ଦାୟିତ୍ୱ ଯାହାକି ଥିଲା ଦଶମ ଶ୍ରେଣୀ ପରୀକ୍ଷା। ତେଣୁ ନିଶ୍ଚିତ ରୂପରେ ଦଶମ ଶ୍ରେଣୀ ପରୀକ୍ଷା ସରିଛି। ତେଣୁ ଏବେ ସବୁଠାରୁ ବୋର୍ଡ଼ କର୍ତ୍ତୃପକ୍ଷ ଯାହାକି ବିଶେଷ ସୂତ୍ରରୁ ଖବର ମିଳିଛି, ସବୁଠାରୁ ଯାହାକୁ ଇମ୍ପୋର୍ଟାଣ୍ଟ ଦିଆଯିବ ତାହା ହେଉଛି ଆପଣଙ୍କର OTETକୁ। ତେଣୁ ନିଶ୍ଚିତ ରୂପରେ ଆମେ ସଫଳ ପାଇବା। OTET ଏଥର ଆମ ସମସ୍ତଙ୍କର ଆମେ କ୍ଲିୟର କରିବା, OSSTET clear କରିବା। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଅଲୱେଜ୍। ମୁଁ ସବୁବେଳେ ଆପଣଙ୍କୁ କହିଛି, be positive, always be good, see good and do good. ନିଶ୍ଚିତ ଆମେ ସଫଳ ହେବା। ଆଉ ଯେତେବେଳେ ବି ଯାହା ବି ଅପଡ଼େଟ୍ ନ୍ୟୁଜ୍ ଆସୁଛି, ନୋଟିଫିକେସନ୍ ଆସୁଛି, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇବି। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।